ଲୋନ୍ ଆପକୁ ସାବଧାନ, ଲୋନ୍ ଆପ୍ ପଛରେ ଚାଇନା ଲିଙ୍କ୍। ଡିଜିଟାଲ ଲୋନ୍ ଆପ୍ ଜରିଆରେ ସାଧାରଣ ଲୋକଙ୍କୁ ଠକୁଛନ୍ତି ବିଦେଶୀ ଠକ। ବିନା ଡକୁମେଣ୍ଟରେ ଇନଷ୍ଟାଣ୍ଟ ଲୋନ୍ ଦେଇ ସାରିବା ପରେ ବ୍ଲାକମେଲିଂ କରିବା ସହ ଡରେଇ ଧମକେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ଏହି ବିଦେଶୀ ଠକ। ଏହି ଆପ୍ ଏବଂ ଏହି ଠକଙ୍କଠାରୁ ବର୍ତ୍ତିବା ପାଇଁ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି EOW। 100ରୁ ଅଧିକ ଲୋକ ଲୋନ୍ ଆପ୍ ଜରିଆରେ ଠକେଇ ହୋଇଥିବା ଅଭିଯୋଗ କରିଛନ୍ତି। 5 ଜଣ ଅଭିଯୁକ୍ତ ଏହି ଲୋନ୍ ଆପ୍ରେ ଠକୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଚାଇନାରେ ରହି ଠକୁଥିବା EOW DIG Jayanarayan Pankaj ସୂଚନା ଦେଇଛନ୍ତି। ଏନେଇ DIG Jayanarayan ପଙ୍କଜଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଠକେଇ ଓଡ଼ିଶା ଲୋକଙ୍କୁ, ଠକ ବସିଛି ଚାଇନାରେ, ଆଉ ସେ ଠକକୁ ଧରିବା ପାଇଁ ଏବେ STFର ଆରମ୍ଭ ହୋଇଛି ପ୍ରୟାସ। ହଜାର ହଜାର ଲୋକଙ୍କ ମୋବାଇଲକୁ ଯାଉଛି ମେସେଜ ଯେ ଆପଣଙ୍କୁ ଇନଷ୍ଟାଣ୍ଟ ଲୋନ୍ ଦିଆଯିବ, ଆଉ ଯିଏ ସେ କବ୍ଜାରେ ପଡ଼ୁଛି ତାର ଆରମ୍ଭ ହେଇଯାଉଛି ଚରିତ୍ର ସଂହାର। କେବଳ ଚରିତ୍ର ସଂହାର ନୁହଁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଥିବା ସମସ୍ତଙ୍କ ପାଖକୁ ଯାଉଛି ଅଶ୍ଳୀଳ ମେସେଜ, ଆଉ ଆପଣଙ୍କ ଫଟୋରେ ଲାଗି ଅନ୍ୟ ଫଟୋର ଅଶ୍ଳୀଳ ଫଟୋଗ୍ରାଫି। ସିଧାସଳଖ ଯିବା, ରହିଛନ୍ତି ଆମ ସହିତ ଜୟନାରାୟଣ ପଙ୍କଜ, STF DIG, ତାଙ୍କୁ ପଚାରିବା। ସାର୍, ଏଇ ଯେଉଁ ଇନଷ୍ଟାଣ୍ଟ ଲୋନ୍ ବର୍ତ୍ତମାନ ଆସୁଛି ବିଭିନ୍ନ ମୋବାଇଲକୁ, ତାକୁ ବନ୍ଦ କରିବା ପାଇଁ କି ପ୍ରୟାସ ଆରମ୍ଭ କରିଛି STF?
ଆପଣ ଯେମିତି କହିଲ କି EOW economic offence wing ଏ କେସ୍ର ତଦନ୍ତ କରୁଛନ୍ତି କି ଇଏ ଏକ ସ୍କାମ୍ ଯେ ଚଲୁଛି କି ବହୁତ ଡିଜିଟାଲ ଲୋନ୍ ଆପ୍ କହନ୍ତି, 90% ସେ ଯେ ଇଲିଗାଲ ଅଛି, ତାର RBIର या କାହାର ସରକାରର କିଛି ଅନୁମତି ନାହିଁ, ତାର କିଛି ଲାଇସେନ୍ସ ନାହିଁ। ଆପ୍ ଆଭେଲେବୁଲ୍ ଅଛି ଗୁଗଲର और ଆପଣ ମୋବାଇଲର ଆଭେଲେବୁଲ୍ ଅଛି। ଲୋକ ଏତେ ସଚେତନ ବି ନାହିଁ କି କେ ଜାଣିପାରିବ କି ଲିଗାଲ ଅଛି, ଇଲିଗାଲ ଅଛି, କାହିଁକି ମ୍ୟାକ୍ସିମମ୍ ତ ଇଲିଗାଲ ଅଛି। ଆଉ ଚूँकि ସେମାନେ ତାର ପ୍ରଲୋଭନ ଦେଖାଉଛନ୍ତି କି ଇନଷ୍ଟାଣ୍ଟ ଲୋନ୍ ମିଳିବ, ଫଟାଫଟ ଲୋନ୍ ମିଳିବ, ତୁରନ୍ତ ଲୋନ୍ ମିଳିବ, ତ ଲୋକ ପ୍ରାୟ ସେ ଟିକେ କନଫ୍ୟୁଜ୍ ହେଇକି ପ୍ରାୟ ଡାଉନଲୋଡ଼ କରିବ। ଯେତେବେଳେ ଡାଉନଲୋଡ଼ କରିବ ସେତେବେଳେ ଆପଣର ଯେତେ ଇନଫର୍ମେସନ୍ ଅଛି, ନାମ है, ପ୍ୟାରେଣ୍ଟେଜ୍ ହଉ, ଆପଣର ବ୍ୟାଙ୍କ ଆକାଉଣ୍ଟ, ଆଧାର, ପ୍ୟାନ୍, ଆଉ ସାଙ୍ଗେ ସାଙ୍ଗେ ଯେତେ ଇନଫର୍ମେସନ୍ ନେଲା ହିଁ ଆପଣ ଯେତେ କଣ୍ଟାକ୍ଟ ଲିଷ୍ଟର ଫ୍ରେଣ୍ଡ ଅଛନ୍ତି, ରିଲେଟିଭ୍ ଅଛି, ସମସ୍ତଙ୍କୁ ହ୍ୟାକ୍ କରି ନେବ। और हाँ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲୋନ୍ ଦେଇଦେବ, ଛୋଟ ଲୋନ୍ 3000, 4000, 5000, 10,000 ଲୋନ୍ ଦେଇଦେବ, ଆପଣ ଖୁସ ହେଇଯିବ। ବଟ୍ ଆଫ୍ଟର 5-6 ଦିନ ପରେ, 7 ଦିନ ପରେ ତାର ରିକଭରି ଏଜେଣ୍ଟ ମାନେ ସେ ଆପଣଙ୍କୁ କଲ୍ କରିକେ, ହ୍ୱାଟ୍ସଆପ୍ କଲ୍ ପ୍ରାୟ କରନ୍ତି ସେମାନେ, ଆପଣଙ୍କୁ हैरान କରିବାର, ଆପଣଙ୍କୁ ଗାଲି ଦେବା ପାଇଁ ଅଶ୍ଳୀଳ ଭାଷା ୟୁଜ୍ କରିକି ଆପଣଙ୍କୁ हैरान କରିବାର ଆରମ୍ଭ କରିଦେବ।
ସାର୍, ବର୍ତ୍ତମାନ ତାକୁ ଧରିବା ପାଇଁ STA ଯେଉଁ EOW ପକ୍ଷରୁ କ'ଣ ସାର୍ ଯୋଜନା କରାଯାଇଛି, ଏବଂ ଯଦି ଦେଖାହେଉଛି ତାହେଲେ ଏ ଲୋକ ହେଉଛି ଚାଇନାରେ ବସିଛି, ଓଡ଼ିଶାରେ ଏବଂ ଭାରତବର୍ଷରେ ଇଏ ତାର ଆପ୍ଲିକେସନକୁ କେମିତି ଅପରେଟ୍ କରୁଛି ଏବଂ ଲୋକମାନଙ୍କୁ କିଭଳି ଠକେଇ କରୁଛି?
ये केसर ଆମର ଲାଷ୍ଟ 2-3 ମନ୍ଥସ୍ ହେଲା ଆମେ ମାନେ ପ୍ରାୟ इसको ଇନଭେଷ୍ଟିଗେସନ୍ କରୁଛୁ, ବହୁତ ଡିପ୍ ଇନଭେଷ୍ଟିଗେସନ୍ ଚାଲୁଛି। ବହୁତ ଭେରିୟସ୍ ଷ୍ଟେଟ୍ ଆମର ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ ଟିମ୍ ଯାଇଥିଲା। और ସେମାନେ ବହୁତ ଚାଲାକ ଲୋକ, ସ୍ମାର୍ଟ ଲୋକ, ବହୁତ ଟେକ୍ନିକାଲ ଲେୟର ୟୁଜ୍ କରନ୍ତି ସେମାନେ, ତାଙ୍କୁ ଧରବାର ଏତେ ଇଏ ନାହିଁ। ବଟ୍ ଚूँकि ଅଲଗା ଷ୍ଟେଟ୍ ପୁଲିସର ଆମକୁ ସହଯୋଗ ପାଇଥିଲୁ, ଆମର ଯେ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ଆମର ଯେ ଫିନଟେକ୍ ଫାଇନାନ୍ସିଆଲ ଟେକ୍ନୋଲୋଜି ଏକ୍ସପର୍ଟ ଅଛନ୍ତି, ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ବ୍ୟାଙ୍କ ଏକ୍ସପର୍ଟ ଅଛନ୍ତି, ସେମାନେ ସହଯୋଗର ଫିର ଆମେ ଭିତରେ ଯାଇପାରିଲୁ। ଦେଖିଲୁ କି ଏ ଯେ ଲିୟୁ ଅଛି, ଚାଇନିଜ୍ ଯେ ତାର ମାଷ୍ଟର ମାଇଣ୍ଡ ଯେ ଅଛି, ହାଲାକି ଆମେ 5ଟା ଲୋକକୁ ଅଲରେଡ଼ି ଆରେଷ୍ଟ କରିସାରିଛୁ, 6 କୋଟି ବେଶୀ ଟଙ୍କା ଫ୍ରିଜ୍ କରିସାରିଛୁ, ବଟ୍ ମାଷ୍ଟର ମାଇଣ୍ଡ ଲିୟୁ ଅଛି और ବାଙ୍ଗାଲୋରର ଇଏ 3 ବର୍ଷ ପୂର୍ବ ଆସିଥିଲା। ସେ ସମୟ ଗୋଟେ କମ୍ପାନୀ ଫାର୍ଷ୍ଟ ଖୋଲା, ତାରପରେ 8-10ଟା କମ୍ପାନୀ और ଖୋଲିଲା, ବଟ୍ ନିଜେ ନାମର ନାହିଁ। ସେମାନେ ବହୁତ ଚାଲାକ ଅଛନ୍ତି, ପ୍ରାୟ କର୍ମଚାରୀ, ଛୋଟ କର୍ମଚାରୀ ମାନେ ନିଜ ନାମ ଖୋଲିବ, ତାର ନାମର ଆକାଉଣ୍ଟ ଖୋଲିବ ଆଉ ତା ହାତରୁ ଇଏ ଅପରେଟ୍ କରିଥିଲା। ଲକଡାଉନର ସମୟ ସେ ପଳେଇଯାଇଲା, ତାରପରେ ସେଠି ରହିକି, ଚାଇନା ରହିକି କାମ କରିଥିଲା।
ସାର୍, ଲିୟୁକୁ ଧରିବା ପାଇଁ କୌଣସି ଯେମିତିକି ଇଣ୍ଟରପୋଲ କୁହନ୍ତୁ କିମ୍ବା ଅନ୍ୟ ସଂସ୍ଥାର ସହାୟତା ଲୋଡ଼ିବ EOW?
First step ତ ଅଲରେଡ଼ି ଆରମ୍ଭ ହେଇସାରିଲା ଯେ ଲୁକଆଉଟ୍ ସର୍କୁଲାର ଇସ୍ୟୁ ହେଲା, that is the first step. अभी ଦରକାର ପଡ଼ିଲା ତ ଆମର ବ୍ୟବସ୍ଥା ଅଛି, ଆମର ପ୍ରୋସିଜର ଅଛି କି CBI, Interpol through, red corner notice through ଫିର ଆମେ ମାନେ ଆଗକୁ ବେଶୀ ଷ୍ଟେପ୍ ନେଇପାରିବୁ।
ନିଶ୍ଚିତ ଭାବରେ ଏ ଥିଲେ ଯିଏ DIG ଯେ ଜୟନାରାୟଣ ପଙ୍କଜ, ଯିଏ ଏଭଳି ଆପ୍ର ବଶବର୍ତ୍ତୀ ନ ହୋଇ ଯେଉଁମାନେ ଟଙ୍କା ଇନଷ୍ଟାଣ୍ଟ ଆଣୁଛନ୍ତି କିମ୍ବା ଲୋନ୍ କରୁଛନ୍ତି ସେମାନେ ତନଖି କରନ୍ତୁ, ଦେଖନ୍ତୁ, ଜାଣନ୍ତୁ, ତାପରେ ଡାଉନଲୋଡ଼୍ କରନ୍ତୁ, ଟଙ୍କା ଉଠାନ୍ତୁ, ନହେଲେ ଆପଣ ବି ଅସୁବିଧାରେ ପଡ଼ିପାରିବେ, ହଇରାଣରେ ପଡ଼ିପାରିବେ। ଆଉ ସେମାନେ ଆପଣଙ୍କୁ ହଇରାଣ କରିବା ପାଇଁ ବହୁ ତରିକା ଆପଣାଉଛନ୍ତି। କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।